ଗୁଗଲ ମ୍ୟାପର ଭୁଲ୍ ଆକଳନ, ରାସ୍ତା ଭୁଲ୍ ଦେଖାଇବାରୁ ଚାଲିଗଲା ୩ ଜୀବନ। ବଦାଉଁ ଜିଲ୍ଲାର ବରେଲିରୁ ଦତ୍ତାଗଞ୍ଜ ଯାତ୍ରା କରୁଥିବା କାରଟି ଫରିଦପୁରରେ ଜିପିଏସ୍ ମାର୍ଗଦର୍ଶନରେ ଆଗକୁ ବଢ଼ୁଥିଲା, କିନ୍ତୁ ତ୍ରୁଟିପୂର୍ଣ୍ଣ ଜିପିଏସ୍ ମାର୍ଗଦର୍ଶନ ଯୋଗୁଁ ଏହା ଏକ କ୍ଷତିଗ୍ରସ୍ତ ପୋଲ ଉପରେ ଚଢ଼ିଗଲା। ଶେଷରେ ପୋଲର 50 ଫୁଟ ତଳେ ପ୍ରଭାବିତ ରାମଗଙ୍ଗା ନଦୀକୁ ଖସିପଡ଼ିଲା। ଗାଁ ଲୋକେ ଏହା ଦେଖି କ୍ଷତିଗ୍ରସ୍ତ ୱାଗନ ଆର୍ କାରକୁ ନଦୀରୁ ବାହାରକୁ ଆଣିଲେ। ସେତେବେଳକୁ କାର ଭିତରେ ଥିବା ଦୁଇ ଭାଇଙ୍କ ସମେତ ସମସ୍ତ ୩ ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ଗାଁ ଲୋକେ ଘଟଣା ବିଷୟରେ ପୋଲିସକୁ ସୂଚନା ଦେଲେ। ଚଳିତ ବର୍ଷ ଆରମ୍ଭରେ ବନ୍ୟା ଯୋଗୁଁ ପୋଲର ସାମ୍ନା ଭାଗ ନଦୀ ମଧ୍ୟକୁ ଭୁଶୁଡ଼ି ପଡ଼ିଥିଲା, କିନ୍ତୁ ଜିପିଏସ୍ରେ ଏ ବିଷୟରେ ଅପଡେଟ୍ କରାଯାଇନଥିଲା। ଫଳରେ ଜିପିଏସ୍ ଜରିଆରେ କାର୍ ଚଳାଉଥିବା ଚାଳକ ଅସୁରକ୍ଷିତ ପୋଲ ବିଷୟରେ ଜାଣିପାରିଲେ ନାହିଁ। ଗୁଗଲ ମ୍ୟାପ୍ ଉପରେ ଭରସା କରି ସେମାନେ କାର୍ ଚଳାଉଥିଲେ ବୋଲି ପୀଡ଼ିତଙ୍କ ପରିବାର କହିଛନ୍ତି। ଏଥିଲାଗି ସେମାନେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦାୟୀ କରି କହିଛନ୍ତି, ଭଙ୍ଗା ପୋଲ ସେମିତି ମୁକୁଳା ପଡ଼ିଥିଲା, ଯାନବାହନ ଲାଗି ଏହା ଚତୁଃପାର୍ଶ୍ୱରେ କୌଣସି ବାଡ଼ ନଥିଲା। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।